ଚାଲିଛି ହାତାହାତି, ପରସ୍ପରକୁ ଦେଉଛନ୍ତି କଡ଼ା ଟକ୍କର। କୁସ୍ତି ପ୍ରତିଯୋଗିତାରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଜିଲ୍ଲାର ପ୍ରତିଯୋଗୀ। 23 ବର୍ଷରୁ କମ୍ ପୁରୁଷ ଓ ମହିଳା ପ୍ରତିଯୋଗୀ ଚାମ୍ପିଅନସିପ୍ ହାସଲ ପାଇଁ ଲଗାଇଛନ୍ତି ପୁରା ଦମ୍। ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଜାତୀୟ ସ୍ତରର ପ୍ରତିଯୋଗିତାରେ ମିଳିବ ସୁଯୋଗ। କରୋନା ସଂକ୍ରମଣ କମିବା ପରେ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଆୟୋଜନ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ପ୍ରତିଯୋଗୀ।
ଟ୍ରେନ୍ଟା ପାଇଁ ବହୁତ ପ୍ରିପାରେସନ୍ କରିଥିଲି ଆଉ ଏଥିପାଇଁ ଫାର୍ଷ୍ଟ ରାଉଣ୍ଡ ଜିତିଛି, ତାପରେ ସେକେଣ୍ଡ ରାଉଣ୍ଡ ଜିତିକି ଫାର୍ଷ୍ଟ ହେଲି। ଆଶା ଅଛି ନ୍ୟାସନାଲ୍ ଖେଳିକି ଏମିତି ଭଲ ପରଫର୍ମାନ୍ସ ଦେଖେଇବି ପୁରୀରୁ।
ନା, ମୁଁ ତ ଭାବିକି ଆସିଛି ଯେମିତି ହେଲେ ନ୍ୟାସନାଲ୍ରେ କିଛି ଭଲ କରିବି। ନ୍ୟାସନାଲ୍ରେ 4 ନମ୍ବର 5 ନମ୍ବର ଅଛି, ସବ୍ ଜୁନିୟର ବି ଥାର୍ଡ଼ ହେଇଛି ମୁଁ। ତ ଇଚ୍ଛା ଅଛି ଫାଷ୍ଟ ହେଇକି ଅଲ୍ ଇଣ୍ଡିଆ କ୍ୟାମ୍ପରେ ସିଲେକ୍ସନ୍ ହେବି। ଅଲମ୍ପିକ୍ ଖେଳିବା ପାଇଁ ସ୍ୱପ୍ନ ଅଛି, ନେକ୍ସଟ ଟାଇମ୍ ଅଲମ୍ପିକ୍ ପାଇଁ।
ରାଜ୍ୟର 9ଟି ଜିଲ୍ଲାର 45 ଜଣ ପ୍ରତିଯୋଗୀ କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶର ଆମେଠିରେ ଖେଳାଯିବାକୁ ଥିବା ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିବେ ଚାମ୍ପିୟନ୍ସ ଖେଳାଳି।
ଆଜି ଆମର ଅଣ୍ଡର 23ର ଚାମ୍ପିଅନସିପ୍ ହେଉଛି। ଏଠି ଆମର ଓଡ଼ିଶାରୁ ଆମର ସବୁ ଜିଲ୍ଲାରୁ ଯେଉଁ 9ଟା ଜିଲ୍ଲାରୁ ଭାଗ ନେଇଛନ୍ତି, ସେଥିରୁ ତାଙ୍କ ଭିତରୁ ଆମେ ଏଠି ସିଲେକ୍ସନ୍ ହେବ। ହେଲା ପରେ ସେ ନ୍ୟାସନାଲ୍ ଯିବେ, ଆମର 14 ତାରିଖ ଦିନ ଯିବେ ଆମେଠି, ଉତ୍ତରପ୍ରଦେଶ।
ରାଜ୍ୟରେ ଭଲ କୁସ୍ତି ପ୍ରତିଭା ରହିଛି। ଖେଳାଳିଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିବେ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।